ବହି ନା ପ୍ରେମ ଚିନ୍ତାମଣି।
ହଁ।
କବି ହେଲେ ଅଭିମନ୍ୟୁ ସାମନ୍ତସିଂହାର। ସେତେବେଳେ ଯାଜପୁର ଜିଲ୍ଲାଟା ଛଅଟା ଡିଭିଜନରେ ବିଭକ୍ତ ହେଇଥିଲା। ଆପଣଙ୍କ ଯାଜପୁରଟା ଛଅ ଭାଗେ ଥିଲା। କଣ କଣ ଗଣନ୍ତୁ? ଏକରେ ରଇତ, ଦୁଇରେ ହେଲା ରତଳାଙ୍ଗ, ତିନିରେ ହେଲା ଦେବିଲି ଦେବୀ, ଚାରିରେ ହେଲା ବାଲିଆ, ପାଞ୍ଚରେ ହେଲା ଦର୍ପଣୀ, ଛଅରେ ହେଲା ଛତିଆ କଳାବତୀ। ଛଅ ଭାଗରେ ବିଭକ୍ତ। ଏ ଯାଜପୁର ଜିଲ୍ଲାରେ ଛଅଟା ପଠାଣ ମୁସଲମାନ ରାଜ୍ୟ ଶାସନ କରୁଥିଲେ। ସେତିକି ବେଳେ ପୁରୀର ଗଜପତି ପୁରୁଷୋତ୍ତମ ଦେବ, ଯିଏ କାଞ୍ଚି କନ୍ୟା ପଦ୍ମାବତୀ କି ବାହା ହେଇଥିଲେ,
ହଁ ହଁ
ପଦ୍ମାବତୀ ପାଖରେ ଅଙ୍ଗରକ୍ଷୀ ହେଇକି ରହିଥିଲା ଗୋଟିଏ ପିଲା। ତା ଘର ପଞ୍ଜାବର ଅମୃତସର ଠାରୁ 240 କିଲୋମିଟର ଦୂରରେ। ଘରଟା ଥିଲା ଜୟପୁର। ତା ନାଁ ହେଲା କାଳି ସିଂ। କାଳି ସିଂ ଦିନେ ପୁରୁଷୋତ୍ତମ ଦେବ ଗଜପତିଙ୍କ ଭାର୍ଯ୍ୟା ପଦ୍ମାବତୀର ଅଙ୍ଗରକ୍ଷୀ ଗେଟ୍ ବାହାରେ ଠିଆ ହେଇଛି।
ହଁ ହଁ
ଗୋଟେ ଗୋଖର ନାଗ ସାପଟେ ରାଣୀ ପଦ୍ମାବତୀ ଖଟ ଉପରକୁ ଚଢିଲା। ଦେଖିଦେଲା କାଳି ସିଂ, ମୁଁ ମହାରାଣୀ କି ମାରିଦବ। ଡେଇଁ ପଇଲା ରାଣୀ ଖଟିଆକୁ, ନାଗ ସାପଟା ଧରିକି ଫୋପାଡ଼ି ଦେଲା। ପଦ୍ମାବତୀ ଏକଥା ଜାଣି ନପାରି ସ୍ୱାମୀକି କହିଲେ, ହେ ସ୍ୱାମୀ, କାଲି ରାତିରେ କାଳି ସିଂ ମୋତେ ଅତ୍ୟାଚାର କରିବାକୁ ଆସିଥିଲା। ପୁରୁଷୋତ୍ତମ ଦେବ ଗଜପତି କହିଲେ, କାଳି ସିଂ, ମୁଁ ତତେ ବେଶୀ ଭଲ ପାଏ, ରାତି ପାଇବା ପୂର୍ବରୁ ଏ ପୁରୀ ଛାଡ଼ିକି ପଳେଇଥିବୁ, ନହେଲେ ହାଣିଦେବି। ପ୍ରାଣ ବିକଳରେ କାଳି ସିଂ ଦୌଡ଼ିକି ଆଇଲା ରାତିକ ଭିତରେ। ୟା ନା କଣ ଯାଜପୁର କି ଆଜ୍ଞା? ୟା ପ୍ରକୃତ ନାଁ କଣ? ଯଜ୍ଞପୁର। କାଳି ସିଂ ଆସି ପହଞ୍ଚିଲା ବେଳେ ଛଅଟା ପଠାଣ ରାଜା। ଏକୁଟିଆ ବିନା ଅସ୍ତ୍ରରେ ଛଅଟା ପଠାଣ ବିଧା ପରେ ବିଧା ବାଡେଇ ବାଡେଇକି ମାରିଦେଲା। ନା ଥିଲା କାଳି ସିଂ। ସବୁ ଯାଜପୁରିଆ କରଦ ରାଜା ଏକାଠି ହେଇଗଲେ। କହିଲେ, ଆଜି ଠାରୁ ତୁମ୍ଭେ ଆମ୍ଭ ସାମନ୍ତ ହୋଇଲ। କାଳି ସିଂହୀରୁ ହୋଇଲା ସାମନ୍ତସିଂହାର। ସେଇଦିନଠୁ କାଳି ସିଂ ହେଲା କାଳି ସାମନ୍ତସିଂହାର। ତମ ଯାଜପୁର ଜିଲ୍ଲା ବାଲିଆରେ ବାପାର ଯୋଉତକ ବଡ ପୁଅ ହେଲେ ସେଇତକ ସାମନ୍ତସିଂହାର ବୋଲି। କହିଲା, ଯାଜପୁରେ ସାନ ପୁଅ ଜେନା ବୋଲାଇଲେ। ରାଜାଙ୍କର ସାନ ପୁଅ ଜେନା ଜାତି ଭଲେ। ସେଇଦିନ ଯେତେ ବାପାର ବଡ ପୁଅ ହେଲେ ସିଏ ହେଲେ ସାମନ୍ତସିଂହାର, ଯେତକ ସାନ ପୁଅ ହେଲେ ତାଙ୍କ ନାଁ ହେଲା ଜେନା। ଅଭିମନ୍ୟୁ ସାମନ୍ତସିଂହାର ଗୋଟିଏ ପଦ ଲେଖିଲେ, ମା ସୀତା କାନ୍ଦୁଛି। ବହିନା କହିଦେବି, ସବୁ ଚ୍ୟାନେଲ ଲାଗିଛି, ସବୁ ନେଇଯିବେ ତାଡ଼ି। କହିଦେବି ବହିନା, ମତେ ସମୟ ନାହିଁ ଏ ଟୁର୍ଣ୍ଣାମେଣ୍ଟ ବାଲା।
ଯେ ଆମେ ବାଲିଆଙ୍କର ପ୍ରଜା ତାହା ନୁହେଁ, ଆମର ସାମନ୍ତ ଅଛନ୍ତି। ହଁ, ଆମେ କିଷାଣିଆର।
ମତେ ଆପଣ ପଚାରିଲେ ମୁଁ ଆପଣ ପାଲାମୁଣ୍ଡାକୁ ଘରକୁ ପଳେଇବି। ମତେ ପଚାରିଲେ କୋଉ ବହିରୁ ପାଇଲେ, ମୁଁ ଆପଣଙ୍କୁ ବହି ପ୍ରମାଣ ଦେଇଦେବି। ଯଦି ନଦେବି ମୋ ଉପରେ ବାଜିବ, କିନ୍ତୁ କାହାକୁ ଆଜି ଯାଏଁ ଦେଇନି, କହିଦଉଛି କଥା।
ପାଲା କରନ୍ତୁ, ଏଗୁଡ଼ାକ କଲାବେଳକୁ ଆମକୁ ବି ଆଲର୍ଜି ହୁଏ।
ଆପଣଙ୍କୁ ଆଲର୍ଜି ହେଲେ ମୋ ବାହାର କଣ ଯାଇଛି?
ଆଉ ଯାଜପୁର କହିଲେ କଣ ଆପଣ ଯୋଉ ଛଅଟା କହିଲେ ସିଏ ଯାଜପୁର ଆମେ ଆମେ ଯାଜପୁର ନୁହେଁ?
ହଁ। ମୁଁ କଣ ମନା କଲି କି?
ଆପଣ ଯୋଉ ଛଅ ଜଣଙ୍କ କଥା।
କହିଲେ ଆମେ ତାଙ୍କ ପ୍ରଜା ନୁହେଁ।
ହଁ।
ଆମେ ତାଙ୍କ ଇଲାକାରେ ଘର କରିବୁନୁ ନା।
ଏଇଟା କୋଉ ଅଞ୍ଚଳ?
ଏଇଟା ହଉଛି ଦୋଳ ଗ୍ରାମ,
ତିସାରିଆ।
ହଁ।
ତିସାରିଆର ପୂର୍ବ ନାମ କଣ ଥିଲା?
କଣ ଥିଲା ଆପଣ?
କହିଲା, ତିସାରିଆ ପୂର୍ବ ନାମ ଥିଲା ରତଳାଙ୍ଗ। ନହେଲେ କାଲି ସକାଳୁ ନଣ୍ଡା ହବ। ଇଆଡ଼ୁ ସିଆଡ଼ୁ କୁହନ୍ତୁନି, ଇଏ ବାଦପାଲା କଥା ନାହିଁ। ମତେ ପଚାରିଛନ୍ତି କୋଉ ବହିରୁ କୋଉ ପାଇଲ। ମୁଁ ଆପଣଙ୍କୁ ବାପାର ସମ୍ମାନ ଦେଇ କହୁଛି, ସମୟ ଦେବିନି। କାଲି ଗୋଟିଏ ବହି ଆପଣ କିଣିବେ, ଆପଣଙ୍କ ଯାଜପୁର ଜିଲ୍ଲାର କବି ଅଭିମନ୍ୟୁ ସାମନ୍ତସିଂହାର, ବହି ନାଁ ପ୍ରେମ ଚିନ୍ତାମଣି। ଯଦି ବହିଟା ନ ପାଇବେ, ଏଇଠୁ 8 କିଲୋମିଟର କି 10 କିଲୋମିଟର ଦୂରରେ ବ୍ରହ୍ମବରଦାପୁର ପାଖରେ, ବ୍ରହ୍ମବରଦା ପାଖରେ ଗୋଟିଏ ଗାଁ ଅଛି ଶାହଜାହାନପୁର, ଗୋଟିଏ ବୁଢ଼ାଟି, ତା ପାଖରେ ସେ ବହି ଅଛି। ବହି ନା ପ୍ରେମ ଚିନ୍ତାମଣି। ଆମେ କଣ ଜାଣିଛୁ? ଆମେ ମୂର୍ଖ ଆଜ୍ଞା। ଆପଣ ଯଦି ଜଣେ କବି ହେଇଥିବେ, ଶୁଣନ୍ତୁ ଆଜ୍ଞା, ଆପଣ ଯଦି ଜଣେ କବି ହେଇଥିବେ, ଆପଣଙ୍କ ଲେଖା ଯଦି ମତେ ଭଲ ଲାଗେ, ମୁଁ ମଞ୍ଚ ଉପରେ ଗାଇବି। ଅପାରେ କାବ୍ୟ ସମ୍ଭାରେ କବିରେବ ପ୍ରଜାପତି। କବି ହେଉଛି ଦ୍ୱିତୀୟ ବ୍ରହ୍ମା। ମୁଁ ନିଜ ଇଚ୍ଛାରେ କହିନି, ମୁଁ ପ୍ରମାଣ ଦଉଛି, ନଥିଲେ ମୋ ଉପରେ ବାଜିଏ। ବହିନା ପ୍ରେମ ଚିନ୍ତାମଣି, କବି ଅଭିମନ୍ୟୁ ସାମନ୍ତସିଂହାର। ବାପାର ବଡ଼ ପୁଅ ସାମନ୍ତସିଂହାର, ସାନ ପୁଅ ଜେନା। ଯାଜପୁରଟା ଛଅଟା ସବ୍ ଡିଭିଜନ ଥିଲା: ରହିତ, ରତଳାଙ୍ଗ, ଦେବିଲି, ଦର୍ପଣୀ, ବାଲିଆ, ସତିଆ।
ବେଶ।
ଆଉ ଛଅଟା।
ଦୋଳ ଗ୍ରାମ, ତିସାଣିଆ ଇଏ ନଥିଲା?
ନାଇଁ, ଏସବୁ ସେଇଥିରେ।
କୋଉଥିରେ?
ଏଇ ଛଅଟା।
ଆମେ ତାଙ୍କ ପ୍ରଜା ନୁହେଁ କି ସେ ଆମ ରାଜା ନୁହଁ।
କଣ କରିବ କହ?
ତାଙ୍କର ସ୍ୱତନ୍ତ୍ର ଅଛନ୍ତି।
ତମେ ନହେଲେ ମୁଁ ଗୋଟେ ମୁଣ୍ଡିଆ ମାରୁଛି ଆଜ୍ଞା।
ମୁଁ ଆପଣଙ୍କୁ
ଆଉ କଣ କରିବି କୁହ?
ଚାଲନ୍ତୁ, ଆପଣ ଚାଲନ୍ତୁ।
ମୁଁ ପାଲା କରୁନି, ଆଉ କଣ କରୁଛି? କଣ କଲେ ମୋ ପାଲାକୁ ଦିଆ କହିଲେ? କଣ କଲେ ମୋ ପାଲାକୁ ଆପଣ ବର୍ତ୍ତମାନ?
ସେଥିରେ ଯାଇଥାନ୍ତେ।
ମୋ ପାଲାକୁ ଆପଣ କଣ କଲେ ବର୍ତ୍ତମାନ?
ଆପଣ।